ଆରେଞ୍ଜମେଣ୍ଟ ତ ଆମେ ଫୁଲି ପ୍ରିପେୟାର୍ଡ ଅଛୁ। ମାନେ ଯୋଉ କେତେଟା ଆମେ ଜିପି ୱାଇଜ ଅଛି, ଭଲନରେବଲ ଯୋଉ ଇଏ ଗୁଡେ ଘର ଗୁଡେ ଅଛି, ଆମେ ଆଇଡେଣ୍ଟିଫାଇ ରଖିଛୁ। ସେମାନେ ସେ ନିୟର ବାଇ ତାଙ୍କ ପାଖ ପଡ଼ିଶା ଘରକୁ କିଛି ସିଫ୍ଟ କରିଯାଇଛନ୍ତି। ଆଉ ଯଦି ଆମେ ଲକ୍ଷ୍ୟ ରଖିଛୁ, ଯଦି ସେମାନେ ନ କରନ୍ତି ବି, ତ ଆମେ ତାକୁ ବର୍ଷା ଷ୍ଟାର୍ଟ ପୂର୍ବରୁ ଇଭାକୁଏଟ୍ କରିବୁ। ବାତ୍ୟା ବର୍ତ୍ତମାନ ତ ଦୁର୍ବଳ ଅବସ୍ଥାକୁ ଗତି କଲାଣି। ଆଉ ବର୍ତ୍ତମାନ କୌଣସି ଆମର ଇଭାକୁଏସନ ହେଇନାହିଁ, କିନ୍ତୁ ଆମେ କ୍ଲୋଜ ୱାଚରେ ଅଛୁ।
କହୁଛନ୍ତି ରୁରାଲ ଏରିଆରେ ଯୋଉମାନଙ୍କ ଚାଳ ଛପର ଘର, ସେମାନଙ୍କୁ କଣ କୋଉ ଦେଖାଯାଉଛି?
ଯୋଉମାନେ ଆମେ ତ ସେଲ୍ଟର ଆମେ ଇଏ କରିଛୁ, କିନ୍ତୁ ଆମେ ୱାଚରେ ରଖିଛୁ ଯୋଉମାନଙ୍କର ଅତି ରିସ୍କି ଅଛି, ସେଇମାନଙ୍କ ଉପରେ ଆମେ ପିଓ ମାନଙ୍କୁ ସେଠି ଜିପିରେ ଆମେ ରଖେଇଛୁ ଯଦି।
इंस्पेक्टर चंद्रेश्वर प्रसाद और 20% आ रहे थे हम लोग ऐसे जावेद साइक्लोन के इम्पेंडिंग। एक्चुअली जैसा डिस्ट्रिक्ट एडमिनिस्ट्रेशन गाइडलाइन देगा, उसके अनुसार हम लोग डिप्लॉय करेंगे और जितने भी लो लाइन एरिया है, वहाँ से लोगों को इवैक्यूएट करेंगे और सेफ जगह पर पहुँचाएंगे।
कितना टीम आया है?
अभी एनडीआरएफ की यहाँ पर केंद्रपाड़ा में एक टीम आई है।
कहाँ सर, टीम में कितने मेंबर्स हैं?
टोटल 20 मेंबर्स है।
कहाँ कहाँ जाना है अभी किसी
अभी ये डायरेक्शन जैसे जैसे डिस्ट्रिक्ट एडमिनिस्ट्रेशन द्वारा दिया जाएगा, उसी तरह हम लोग डिप्लॉयड होते जाएंगे और अपना इवैक्यूएशन है रेस्क्यू का।
टीम आने वाली है क्या?
तो जैसे डिस्ट्रिक्ट एडमिनिस्ट्रेशन, एक्चुअली एनडीआरएफ की अभी तत्काल एक टीम आ गई है। एनडीआरएफ की जहाँ जहाँ डिमांड गई थी, वहाँ सब टीमें डिप्लॉयड हो गई है। एक्चुअली अभी तक 11 टीम एनडीआरएफ थर्ड बटालियन मुंदली की डिप्लॉयड हो चुकी है ऑल ओवर उड़ीसा में। इसमें से एक टीम अभी केंद्रापाड़ा के लिए आई है। अब जैसे ज़रूरत पड़ेगी डिस्ट्रिक्ट एडमिनिस्ट्रेशन की और स्टेट गवर्नमेंट की, उसी तरह की एनडीआरएफ की टीम डिप्लॉयड होते जाएगी।
ସମ୍ଭାବ୍ୟ ବାତ୍ୟା ଆମର ଜୱାଦ ପାଇଁ ଆମର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ସେଥିପାଇଁ ଆମର ବ୍ଲକ, ତହସିଲ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟରେ ଆମର କଣ୍ଟ୍ରୋଲ ରୁମ୍ ସବୁ ରେଡ଼ି କରାଯାଇଛି 24x7। ତା ସହିତ ଆମର ସେଠି ଆମର ନୋଡ଼ାଲ ଅଫିସରମାନଙ୍କୁ ସବୁ ଜିପି ଲେଭେଲରେ ସମସ୍ତଙ୍କୁ ସତର୍କ କରିଦିଆଯାଇଛି ଏବଂ ଏନଗେଜମେଣ୍ଟ କରାଯାଇଛି ଏବଂ ଆମର ତଳିଆ ଅଞ୍ଚଳରେ ସମସ୍ତଙ୍କୁ ମାଇକିଂ କରାଯାଇଛି, ଲୋକମାନଙ୍କୁ ଆୱାରନେସ୍ କରାଯାଇଛି। ତା ସହିତ ଆମ ପାଖରେ ଏବେ ସବୁ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତଙ୍କୁ ମଧ୍ୟ ୟା ଉପରେ କଲେକ୍ଟରଙ୍କ ତରଫରୁ ଆମର ମିଟିଂ କରାଯାଇଛି ଏବଂ ସେମାନେ ସମସ୍ତେ ନିଜ ନିଜ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫଙ୍କ ସହିତ ସେମାନେ ସଜାଗ ଅଛନ୍ତି। ସେମାନଙ୍କୁ ଆମେ ସମସ୍ତଙ୍କୁ ଫେରେଇ ନେଇ ଆସିଲୁଣି ଆଉ ଯେଉଁମାନେ ଅଛନ୍ତି ମଧ୍ୟ ତାଙ୍କୁ ନେଇ ଆସିବାର ବ୍ୟବସ୍ଥା କରାଯାଉଛି। ଇଭାକୁଏସନ୍ ପାଇଁ ଆମର ଯେତେବେଳେ ଇନଷ୍ଟ୍ରକ୍ସନ୍ ଆସିବ, ଆମେ ସେଇ ଅନୁଯାୟୀ ଇଭାକୁଏସନ୍ କରିବୁ। ଯେତେବେଳେ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମେ ସମସ୍ତେ ସଜାଗ ଅଛନ୍ତି ଏବଂ ସମସ୍ତ ଷ୍ଟାଫ୍ ଆକର୍ଡ଼ିଂଲି ରେଡ଼ି ଅଛି। ଆମର 117 ବାତ୍ୟା ଆଶ୍ରୟସ୍ଥଳ ରେଡ଼ି ଅଛି ଏବଂ ତା ସହିତ ଆମର ସବୁ ସ୍କୁଲ ଗୁଡ଼ିକ ମଧ୍ୟ ଅପରେଟ୍ କରାଯାଇଛି। Near about more than 900 shelter ଆମର ରେଡ଼ି କରିଛୁ ଏବଂ ସେଥିପାଇଁ ସବୁ ବ୍ଲକରେ ଟିମ୍ ମଧ୍ୟ ଫର୍ମେସନ୍ କରାଯାଇଛି। ବର୍ତ୍ତମାନ ଆମର ଫାୟାର ଟିମ୍ ଆମ ପାଖରେ ଆମର ଜିଲ୍ଲା ତରଫରୁ ଅଛନ୍ତି। ତା ସହିତ ଆମର ଷ୍ଟେଟ୍ ଲେଭେଲ୍ ମଧ୍ୟ ଆଉ ଚାରୋଟି ଟିମ୍ ଆସୁଛନ୍ତି ଏବଂ ତା ସହିତ ଆମର ଗୋଟିଏ ଓଡ୍ରାଫ୍ ଟିମ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଅଲରେଡ଼ି ଆମ ପାଖରେ ପହଞ୍ଚି ସାରିଲେଣି। ସେମାନଙ୍କୁ ଆମ ଯଥା ସମୟରେ ଯଥା ଜାଗାରେ ସ୍ଥାନିତ କରାଯିବ।